ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ମାନସାଙ୍କ ବହିର ପାଠ 5 ପଢ଼ିବା। ସେଇଟାର ଅଧା ଆମେ ଏକ୍ସରସାଇଜ ପଢ଼ିଥିଲେ, ଏବେ 14 ନମ୍ବରରୁ ଆଜି ଆମେ ଆରମ୍ଭ କରିବା। ଦେଲା କ'ଣ ପ୍ରଶ୍ନ? ପାଣି ଓ ଫିନାଇଲ୍ ମିଶ୍ରଣ 120 ଲିଟର। ପାଣି ଆଉ ଫିନାଇଲ୍ର ମିଶ୍ରଣ କେତେ ଲିଟର କହିଲା? 120 ଲିଟର। ପାଣି ଓ ଫିନାଇଲ୍ର ଅନୁପାତ 3:2। କେତେ ପରିମାଣ ମିଶ୍ରଣ କାଢ଼ିଦେଇ ଠିକ୍ ସେତିକି ପରିମାଣର ଫିନାଇଲ୍ ତହିଁରେ ଢାଳିଦେଲେ ପାଣି ଓ ଫିନାଇଲ୍ର ଅନୁପାତ ଓଲଟିଯିବ? ଏହାର ଉତ୍ତର କରିବା। ଦେଖ, 3 ଗୁଣ ପ୍ଲସ୍ 2 ଗୁଣ 5 ଗୁଣ। ତାହେଲେ 5 ଗୁଣକୁ କେତେ କହିଲା? 120 ଲିଟର। ତାହେଲେ 1 ଗୁଣକୁ କେତେ ହେବ? 120 ହରଣ 5 ସମାନ କେତେ? 24 ଲିଟର ପାଇଲେ 1 ଗୁଣକୁ। ତାହେଲେ ଅତଏବ ପାଣିର ପରିମାଣ 3 ଗୁଣ ଇକ୍ୱାଲ୍ ଟୁ 24 ଗୁଣ 3 ସମାନ 72 ଲିଟର। ଫିନାଇଲ୍ର ପରିମାଣ 2 ଗୁଣ ସମାନ 24 ଗୁଣ 2 ସମାନ 48 ଲିଟର। 48 ଲିଟର। ତାହେଲେ ମିଶ୍ରଣର ପରିମାଣ ସମାନ ରହିବ, କାରଣ ଯେତିକି ମିଶ୍ରଣ କଢ଼ାଯିବ ସେତିକି ଫିନାଇଲ୍ ଢଳାଯିବ। ଅନୁପାତ 2:3 ହେବ, ବୁଝିହେଲା? ତାହେଲେ ନୂତନ ମିଶ୍ରଣରେ ପାଣିର ପରିମାଣ 48 ଲିଟର ହେବ, ବୁଝିହେଲା? ଏ ଯେଉଁ ନୂତନ ମିଶ୍ରଣରେ ପାଣିର ପରିମାଣ କେତେ ହେବ? 48 ଲିଟର। ତେଣୁ ପାଣି 72 ମାଇନସ୍ 48 ଇକ୍ୱାଲ୍ ଟୁ 24 ଲିଟର ବାହାରିଯିବା ଆବଶ୍ୟକ। 24 ଲିଟର ବାହାରିଯିବ। ତାହେଲେ କ'ଣ କହିଲା? 3 ଲିଟର ପାଣି ଅଛି 5 ଲିଟର ମିଶ୍ରଣରେ। ତାହେଲେ 24 ଲିଟର ପାଣି ଅଛି, 5/3 ଗୁଣନ 24 ସମାନ 40 ଲିଟର ମିଶ୍ରଣରେ। ତାହେଲେ ଅତଏବ କେତେ ହେଲା? 40 ଲିଟର ମିଶ୍ରଣ। 40 ଲିଟର କ'ଣ ହେବ ମିଶ୍ରଣ? 15 ନମ୍ବର ପ୍ରଶ୍ନ କ'ଣ ଥିଲା? ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଅନୁପାତ 7:8 ଥିଲା। ଆଉ 15 ଜଣ ଛାତ୍ର ଆସି ଶ୍ରେଣୀର ନାମ ଲେଖାଇବାରୁ ଛାତ୍ରଛାତ୍ରୀଙ୍କର ଅନୁପାତ 8:7 ହେଲା, ବୁଝିଲ? ତାହେଲେ ପ୍ରଥମେ ଛାତ୍ର ଓ ଛାତ୍ରୀଙ୍କର କେତେ ଲେଖାଏଁ ସଂଖ୍ୟା ଥିଲା? ଉତ୍ତର, ମନେକର ଶ୍ରେଣୀର ଛାତ୍ର ସଂଖ୍ୟା 7x, ଅତଏବ ଛାତ୍ରୀ ସଂଖ୍ୟା କେତେ? 8x କହିଲେ। ତାହେଲେ କ'ଣ ହେବ? 7x plus 15 by 8x equal to 8/7, ବୁଝିଲ? ତାହେଲେ ଆମେ କରିଦେବା ଏଟାକୁ। କ'ଣ ହେବ? 8x plus 8, sorry, 8x ଗୁଣନ 8 ଇକ୍ୱାଲ୍ ଟୁ 7 ଗୁଣନ 7x plus 15। ତାହେଲେ ବାହାର କରିଦେବା। ଏଇଟା କେତେ ହେଲା? 64x। ସେଟା ହେବ 49x plus 105, ବୁଝିଗଲା? ତାହେଲେ କେତେ ହେଇଗଲା? 64x minus 49x ଫେଡ଼ିଦେବା, 105। 15x equal to 105। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 105 ବାଇ 15 ସମାନ 7 ହେଇଗଲା, ବୁଝିଗଲା? ଛାତ୍ର ସଂଖ୍ୟା ଆମେ କେତେ ପାଇଲେ? ଏକ୍ସ ଛାତ୍ର ସଂଖ୍ୟା। ପ୍ରଥମ ଛାତ୍ର ସଂଖ୍ୟା ଆମେ ପାଇବା 7x equal to 49। ଛାତ୍ରୀ ସଂଖ୍ୟା 8x equal to 56 ଥିଲେ, ବୁଝିଗଲା? ଛାତ୍ରଛାତ୍ରୀଙ୍କ ସଂଖ୍ୟା ଆମେ ବହୁତ ସହଜରେ ପାଇଗଲେ। ବର୍ତ୍ତମାନ ଦେଖ 16 ନମ୍ବର ପ୍ରଶ୍ନ। ଶ୍ୟାମ 5 ଘଣ୍ଟାରେ 37.1/2 କିଲୋମିଟର ଯାଏ ଓ ମଧୁ 3 ଘଣ୍ଟାରେ 15 କିଲୋମିଟର ଯାଏ। ସେମାନଙ୍କର ଘଣ୍ଟା ପ୍ରତି ବେଗର ଅନୁପାତ କେତେ ସେ ମାଗିଛି। କ'ଣ ହେବ ଏଠି ଉତ୍ତର? ଶ୍ୟାମ 5 ଘଣ୍ଟାରେ ଯାଏ 37.1/2, ମାନେ କେତେ ହେବ? 75/2 କିଲୋମିଟର। 1 ଘଣ୍ଟାରେ ଯାଏ 75/2 ଗୁଣନ 1/5 କିଲୋମିଟର ବା ଇକ୍ୱାଲ୍ ଟୁ 15/2 କିଲୋମିଟର। ତାହେଲେ ମଧୁ 3 ଘଣ୍ଟାରେ ଯାଉଛି 15 କିଲୋମିଟର, 3 ଘଣ୍ଟାରେ 15 କିଲୋମିଟର। ତାହେଲେ 1 ଘଣ୍ଟାରେ କେତେ ଯିବ? 15/3 କିଲୋମିଟର ସମାନ 5 କିଲୋମିଟର। ଅତଏବ ସେମାନଙ୍କର ବେଗର ଅନୁପାତ 15/2 ହରଣ 5/1, 15/2 ହରଣ 5/1 କେତେ ହେବ? 15/2 ଗୁଣନ 1/5। 15 କଟିଗଲେ କେତେ ହେବ? 3/2 ହେବ। ତାହେଲେ 3:2 ହେବ। କେତେ ହେବ? 3:2। 17 ନମ୍ବର ପ୍ରଶ୍ନ। ରାଜୁ ଓ ବିଜୁଙ୍କର ଘଣ୍ଟା ପ୍ରତି ବେଗର ଅନୁପାତ 3:4। ରାଜୁ 4 ଘଣ୍ଟାରେ 20 କିଲୋମିଟର ଯାଏ। ତେବେ ବିଜୁର ଘଣ୍ଟା ପ୍ରତି ବେଗ କେତେ? ଉତ୍ତର, ରାଜୁର ଘଣ୍ଟା ପ୍ରତି ବେଗ କେତେ? 24, ସରି, ରାଜୁର ଘଣ୍ଟା ପ୍ରତି ବେଗ 20/4 କିଲୋମିଟର। 20/4ଟା କେତେ? 5 କିଲୋମିଟର ହେଇଗଲା। ତାହେଲେ 3 ଗୁଣକୁ କେତେ? 5 କିଲୋମିଟର। 3 ଗୁଣକୁ ଯଦି 5 କିଲୋମିଟର ହେଉଛି, 1 ଗୁଣ କେତେ ହେବ? 5/3 କିଲୋମିଟର। 1 ଗୁଣକୁ 5/3 କିଲୋମିଟର। 4 ଗୁଣକୁ 4 ଗୁଣନ 4/3 କିଲୋମିଟର, 20/3 କିଲୋମିଟର। 20/3 କିଲୋମିଟରଟା କେତେ ହେବ? 6.2/3 କିଲୋମିଟର। ତାହେଲେ ଅତଏବ ବିଜୁର ଘଣ୍ଟା ପ୍ରତି ବେଗ କେତେ? 6। ତାହେଲେ ଏଠି ଆମେ ପାଇଗଲେ ଅତଏବ ବିଜୁର ଘଣ୍ଟା ପ୍ରତି ବେଗ 6.2/3 କିଲୋମିଟର। ତାପରେ ପ୍ରଶ୍ନ ଆମେ ଦେଖିବା 18 ନମ୍ବରରେ କ'ଣ ଦେଲା? ଟଙ୍କା 60କୁ ମୋହନ ଓ ନରେଶଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ମୋହନ ଓ ନରେଶ ପାଇଥିବା ଟଙ୍କାର ଅନୁପାତ 1/2 ଅନୁପାତ 3/4। ତାହେଲେ କିଏ କେତେ ପାଇଲେ? କିଏ କେତେ ପାଇଲେ? ଉତ୍ତର କ'ଣ ହେବ? 1/2 ଅନୁପାତ 3/4। କ'ଣ ହେବ? 1/2 ଗୁଣନ 4 ଅନୁପାତ 3 ବାଇ 4 ଗୁଣନ 4 କଟିଗଲେ କେତେ ହେବ? 2 ଅନୁପାତ 3 ହେବ। ତାହେଲେ 2 ଗୁଣ ପ୍ଲସ୍ 3 ଗୁଣ ଇକ୍ୱାଲ୍ ଟୁ 5 ଗୁଣ। 5 ଗୁଣକୁ କେତେ ଟଙ୍କା? 60 ଟଙ୍କା। ତାହେଲେ ଏକ ଗୁଣ କ'ଣ ହେବ? 60 ବାଇ 5 ସମାନ 12 ଟଙ୍କା। ମୋହନର 2 ଗୁଣ କ'ଣ ହେବ? 12 ଗୁଣନ 2 ସମାନ 24 ଟଙ୍କା। 12 ଗୁଣନ 2 ସମାନ 24 ଟଙ୍କା। ନରେଶର 3 ଗୁଣକୁ 12 ଗୁଣନ 3 ସମାନ 36 ଟଙ୍କା। 19 ନମ୍ବର ଦେଲା ରାମ ଓ ହରିର ଟଙ୍କା ମିଶି 72। ତେଣୁ ରାମ ଓ ହରିର ଟଙ୍କାର ଅନୁପାତ 5 ଅନୁପାତ 4। ହରିକୁ ଆଉ କେତେ ଟଙ୍କା ଦେଲେ ସେମାନଙ୍କର ଅନୁପାତ ଓଲଟିଯିବ? ସେମାନଙ୍କର ଅନୁପାତରେ ଓଲଟିଯିବ। ଉତ୍ତର କ'ଣ ହେବ? ରାମ ଓ ହରିର ଟଙ୍କାର ଅନୁପାତ 5 ଅନୁପାତ 4। 5 ଗୁଣ ପ୍ଲସ୍ 4 ଗୁଣ 9 ଗୁଣ। 9 ଗୁଣକୁ ଯଦି 72 ଟଙ୍କା ହେଉଛି, 71 ଗୁଣ କେତେ ହେବ? 72 ବାଇ 9 ସମାନ 8 ଟଙ୍କା। ଅତଏବ ରାମର ଟଙ୍କା 5 ଗୁଣ ଇକ୍ୱାଲ୍ ଟୁ 8 ଗୁଣନ 5 ସମାନ 40 ଟଙ୍କା। ହରିର ଟଙ୍କା 4 ଗୁଣ 8 ଗୁଣ 4 ସମାନ 32 ଟଙ୍କା। ରାମର ଟଙ୍କା 40 ଟଙ୍କା 4 ଗୁଣ ହେବ। ରାମର ଟଙ୍କା କେତେ ଟଙ୍କା? 40 ଟଙ୍କା, ଯେଉଁଟାକି 4 ଗୁଣ ହେବ। ଅତଏବ ଏକ ଗୁଣକୁ 10 ଟଙ୍କା ହେବ। ସେତେବେଳେ ହରିର ଟଙ୍କା 5 ଗୁଣ ଇକ୍ୱାଲ୍ ଟୁ 5 ଟଙ୍କା ହେବ। ତେଣୁ ହରି ନେବ କେତେ ଟଙ୍କା? 50 ଟଙ୍କା ମାଇନସ୍ 32 ଟଙ୍କା ମାତ୍ର କେତେ ହେଲା? 18 ଟଙ୍କା। ବୁଝିଲା? ବର୍ତ୍ତମାନ ଦେଖ 20 ନମ୍ବର ଦେଲା 25, 40, 45, 72 ସମାନୁପାତିକ କି ନୁହେଁ ଦେଖ ଜାଣିବା। କେମିତି ଜାଣିବା? ତମେ କରିଦେବା। କହିଲା 25 ବାଇ 40, ତାହେଲେ 5 ଗୁଣନ 5, 8 ଗୁଣନ 5, 5 5 କଟିଗଲା, 5 ବାଇ 8 ଅନୁପାତ ହେଲା। ତାହେଲେ 45 ବାଇ 72, ତାହେଲେ 5 ଗୁଣନ 9, 8 ଗୁଣନ 9 କେତେ ହେଲା? ଏଇଟା 5 ବାଇ 8, ଏଟା ମଧ୍ୟ 5 ବାଇ 8 ହେଲା, ଏଟା ମଧ୍ୟ 5 ବାଇ 8 ହେଲା। ତାହେଲେ ଲେଖିବା ଅତଏବ 24, 40, 45, 72 ସମାନୁପାତି। ବୁଝିଗଲା? 21 ନମ୍ବର ଦେଲା 25, 40, 45, 50 ସମାନୁପାତି କି? ଉତ୍ତର ଦେଖ, 25 ବାଇ 40, 5 ଗୁଣନ 5, 8 ଗୁଣନ 5 ସମାନ 5 ବାଇ 8 ହେଲା। ସେମିତି 45 ବାଇ 50, 9 ଗୁଣନ 5 ବାଇ 10 ଗୁଣନ 5 ସମାନ 9 ବାଇ 10 ହେଇଗଲା। ତେଣୁ 25, 40, 45, 50 ସମାନୁପାତି, ସମାନୁପାତି ନୁହେଁ। ବୁଝିହେଲା? ତ ଏମାନେ ସମାନୁପାତି କି? ସମାନୁପାତି ନୁହନ୍ତି। କାହିଁକିନା ଦେଖ, ଗୋଟେ ହେଉଛି 5 ବାଇ 8 ହେଲା ବେଳେ ଆଉ ଗୋଟେ 9 ବାଇ 10 ହେଲା। ଦୁଇଟା ସମାନ ହେଇଥିଲେ ଆମେ ଲେଖିଥାନ୍ତେ ସମାନୁପାତି। ବୁଝିହେଲା? ବର୍ତ୍ତମାନ ଦେଖ 22 ନମ୍ବର ପ୍ରଶ୍ନ, 6, 9, 12 ସଂଖ୍ୟାର ଚତୁର୍ଥ ସମାନୁପାତି ସ୍ଥିର କର ସେ କହିଛି। ଦେଖ, 6 ବାଇ 9 ପ୍ରଥମେ ବାହାର କରିଦେବା, ଯେଉଁଟାକି ହେଲା 12 ବାଇ 5। 6 ଗୁଣନ 5, 12 ଗୁଣନ 9। ତାହେଲେ 6ରେ 5 ଗୁଣିଦେବା, 12 9 ଗୁଣିବା। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 108 ବାଇ 108 ବାଇ 6 ହେଇଗଲା। ତାହେଲେ କେତେ ହେଇଗଲା? 18। ଏଇଟା କଟିଗଲେ 18 ହେଇଗଲା। 6 କେ 6 18 ହେଇଗଲା। ବୁଝିହେଲା? ତାପରେ ଖରେ କ'ଣ ଦେଲା? ଖରେ ଦେଲା 8 18ର ମଧ୍ୟ ସମାନୁପାତି ସ୍ଥିର କର। କହିଲା 8 ଗୁଣନ ତାହେଲେ 18 ରୁଟ୍ ଓଭର ବାହାର କରିଦେବା, ତାହେଲେ 144। ରୁଟ୍ ଓଭର କେତେ? 12। ରୁଟ୍ ଓଭର 12 12। ଦେଖ କେତେ ସହଜ ଏଟା। ତାପରେ ଦେଖ ଗ ନମ୍ବର, 1 ବାଇ 2, 4 ବାଇ 3 ଏକ୍ସ 8 ବାଇ 15 ସମାନୁପାତି ହେଲେ ଏକ୍ସର ମାନ କେତେ ହେବ? ଏକ୍ସର ମାନ 1 ବାଇ 2 ହରଣ 4 ବାଇ 3, ତାହେଲେ କ'ଣ ହେଲା? ଏକ୍ସ ହରଣ 8 ବାଇ 5, 1 ବାଇ 2 ଗୁଣନ 3 ବାଇ 4, ଏକ୍ସ ଗୁଣନ 15 ବାଇ 8। କ'ଣ ହେବ ଏଟା? 3 ବାଇ 8 ଇକ୍ୱାଲ୍ ଟୁ ଏକ୍ସ ଗୁଣନ 15 ବାଇ 8, ଏକ୍ସ ଗୁଣନ 15 ବାଇ 8। Imply that x equal to 3 by 8 ଗୁଣନ 8 ବାଇ 15, 3 ବାଇ 8 ଗୁଣନ 8 ବାଇ 15। ତାହେଲେ କେତେ ହେଇଗଲା ଏଟା? 8 8 କଟିଗଲେ 1 ବାଇ 3 କେ 3, 1 5, 5 3 5 15, ତାହେଲେ 1 ବାଇ 5 ହେଇଗଲା। ବୁଝିଗଲା? 23 ନମ୍ବର କ'ଣ ହେଲା? 12, 15, 20ର ଚତୁର୍ଥ ସମାନୁପାତି କେତେ? ଉତ୍ତର 12 ବାଇ 15ଟା ହେବ 20 ବାଇ ଏକ୍ସ। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 20 ଗୁଣନ 15 ବାଇ 12 ମାନେ କେତେ? 300। 300 ବାଇ 12 କେତେ? 25। 300ର 300 ବାଇ 12ଟା କେତେ ହେବ? 25 ହେବ। 24 ନମ୍ବର ପ୍ରଶ୍ନ କ'ଣ ହେବ? 6, 9, 12 ଏକ୍ସର ସମାନୁପାତି ହେଲେ ଏକ୍ସର ମାନ କେତେ?
6 ବାଇ 9 equal to 12 by X। 6 Bai 9ଟା କେତେ ହେଲା? 12 by X। X equal to 12 ଗୁଣନ 9 ବାଇ 6। କଟିଲା, 2 ହେବ, 6 ଦିନ 12, 2 ଏଠି କଟିଯିବ ନା କି? 2 ଗୁଣ 9 ସମାନ 18। 2 ଗୁଣରେ 9 କରିଦେଲେ 18 ହେଇଗଲା, ଉତ୍ତର ମିଳିଗଲା। ବହୁତ ସହଜ।